ଅଛନ୍ତି ଆମର 250 ଷ୍ଟାଫ୍, କ୍ୟାପିଟାଲ ହସ୍ପିଟାଲରେ 250 ଷ୍ଟାଫ୍ ଅଛନ୍ତି। ତ ସମସ୍ୟା ହେଇଛି, ଆମର ପୁରୁଣା ଟେଣ୍ଡର ଥିଲା, ତ ଆମର ତାର ଟାଇମ୍ ହେଇନି ହଟେଇବା ପାଇଁ। ତ ଏମାନେ ପ୍ରତି LD Sahu ପ୍ରତି 6 ମାସକୁ ଥରେ ଗୋଟେ ନୂଆ ଟେଣ୍ଡର ଆଣି ଭର୍ତ୍ତି କରୁଛନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଯେତିକି ଆପତ୍ତି କରୁଛୁ ସେତିକି ଆମ ଦାବି ପୂରଣ ହେଉ। ଆମକୁ ଟୋଟାଲି ଟେଣ୍ଡର ହଟାଅ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ପ୍ରାୟ 20 ବର୍ଷ, 18 ବର୍ଷ, କିଏ 15 ବର୍ଷ, କିଏ ଦରମା ହେଉଛି 10,000 ଟଙ୍କା, କଟି କାଟିକି 7,500 ଟଙ୍କା ଦେଉଛନ୍ତି। ରୁହ, ଡ୍ୟୁଟି ହେଉଛି ମର୍ଣ୍ଣିଂ 6ଟାରୁ 2ଟା, 2ଟାରୁ ରାତି 10ଟା, 10ଟାରୁ ସକାଳ 6ଟା। ସମାଜ ଶୁଣନ୍ତୁ, ନୂଆ ଟେଣ୍ଡର ଗୋଟେ ଭର୍ତ୍ତି କରିଛନ୍ତି, ଆମର ଅଲରେଡ଼ି ପୁରୁଣା ଟେଣ୍ଡର ସରିନାହିଁ। ପୁରୁଣା ଟେଣ୍ଡରରେ ଆମ ସବୁ ଫେସିଲିଟି ଥିଲା, ଆମକୁ ସାଲେରୀ ଠିକ୍ଠାକ୍ ଦେଉଥିଲେ, ପୂଜା ବୋନସ୍ ଦେଉଥିଲେ, ଦରମା ଆମକୁ 1ରୁ 10 ତାରିଖ ଭିତରେ ଦେଉଥିଲେ, ଆଉ ଆଡ଼ଭାନ୍ସ ଦେଉଥିଲେ। ଏବେ ଯେଉଁ ନୂଆ ଟେଣ୍ଡର ଆସିଛି, LD ସାହୁ କହିଲେ ଏଗୁଡ଼ାକ ଆମେ କିଛି ଦେବୁ ନାହିଁ, 8,500 ଦରମା ଦେବୁ, ତା ସହିତ EPF SI କାଟିବୁନୁ, ଆମର ପେନସନ୍ ଯୋଜନା କିଛି କରିବେନି, କିଛି ବି କରିବେନି। ଆମେ ଚାହୁଁଛୁ ଡାଇରେକ୍ଟର ହଟାଅ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଏଠି ଡାଇରେକ୍ଟର ପୁରା ଏଇଠି ଉଠିବ, ସ୍ଥାୟୀ ନିଯୁକ୍ତି। ଆଉ ଯେତେ ଦିନ ଯାଏଁ ସିଏ ଆମର କଥାର ଦାବି ପୂରଣ ନ କରିବେ, ସ୍ଥାୟୀ ସ୍ଥଗିତ ହେଇକି ରହିବ, ରାଜରାସ୍ତାକୁ ପିଲା ଓହ୍ଲେଇବେ। ଆମେ ସଫା କରିବୁ ନାହିଁ। ନା, ଆମ ପେଟ ତ ପଡ଼ିଯାଉଛି, ଆମେ ପେସେଣ୍ଟକୁ କାହିଁ ଦେଖିବୁ? କିନ୍ତୁ ଆମେ ବଞ୍ଚିଲେ ପେସେଣ୍ଟକୁ ବଞ୍ଚେଇବୁ। ଆମେ ତ ଏଠି ମରିଯାଉଛୁ, ଆମ ସଂସାର ବୁଡ଼ି ଯାଉଛି, ତ ଆମେ କାହିଁକି ହସ୍ପିଟାଲ ଦେଖିବୁ ପରିଷ୍କାର? ନାଇଁ, ଏଠି କରୁଛନ୍ତି, ସିଏ ବି ତାଙ୍କ ପାଖକୁ ଯାଉଛୁ ନା, ତାଙ୍କ ପାଖକୁ ବି କଥା ଯାଉଛି ନା।